ଚୋରା ଲୁହାପଥର ଚାଲାଣକାରୀଙ୍କ ପାଇଁ ଗୋରୁ ମଇଷାଣୀ ଲୌହ ଅଞ୍ଚଳ ପାଲଟିଛି ଭୂସ୍ୱର୍ଗ। ପାର୍ବଣ ଋତୁ, ଗୋରୁ ମଇଷାଣୀ ଲୌହ ଖଣି କାମ ଜୋର ଧରିଛି ନାହିଁ। ଦୀର୍ଘ 7 ମାସ ହେଲା ଲୋକେ କାମଧନ୍ଦା ନ ପାଇ ହାତ ଗୋଡ଼ ବାନ୍ଧି ବେକାର ବସିଛନ୍ତି। ପାର୍ବଣ ଋତୁ ଆରମ୍ଭ ହୋଇଯାଇଛି, ପକେଟରେ କଉଡ଼ିଟିଏ ନାହିଁ। ଏଭଳି ଅବସ୍ଥାରେ ଦୁର୍ଗମ ଅଞ୍ଚଳରେ ଲୋକେ ଭୋକ ଉପାସରେ ଦିନ କାଟୁଛନ୍ତି। ଲୋକମାନଙ୍କର ଏ ଅବସ୍ଥା ଦେଖି ଲୁହାପଥର ମାଫିଆଙ୍କ ଖୁସିର ଲହରୀ। ଗ୍ରାମବାସୀ, ବେକାର ଯୁବକ ଓ ସ୍ଥାନୀୟ ଲୋକ ପ୍ରଶାସନକୁ ହାତ ବାରିସି କରି ରାତିରେ ଚାଲିଛି ବେଧଡ଼କ ଲୁହାପଥର ଚାଲାଣ। ମଙ୍ଗଳବାର ଦିନ ଦୁଇଟି ଲୁହାପଥର ଡମ୍ପର ଲୁହାପଥର ଚାଲାଣ କରୁଥିବା ବେଳେ ବହଳଦା ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ସନ୍ଦେହଜନକ ଅବସ୍ଥାରେ ଗାଡ଼ିରୁ ଦ୍ରୁତ ଚାଳନା ଦେଖି ଅଟକାଇବା ସହ ଜବତ କରି ଥାନାକୁ ଆଣିଥିଲେ। ତତ୍ସହ ଗାଡ଼ିର ହେଲା ପରେ ଓ ଡ୍ରାଇଭର 5 ଜଣଙ୍କୁ ଗିରଫ କରି ଦୁଇଟି ମାମଲା ମାଇନ୍ସ ଆକ୍ଟ ଅନୁସାରେ 73/20, 74/20 ରୁଜୁ କରି ତଦନ୍ତ କରୁଛି। ମୟୁରଭଞ୍ଜ ବିଷୟରୁ ଶାଶ୍ୱତ ଶର୍ମାଙ୍କ ରିପୋର୍ଟ, ଓମକାର ଟିଭି।